ଉତ୍ପତ୍ତି ହେଉଛି, ତିଆରି ହେଉଛି ନିଜ ଉଦ୍ୟମରେ, ସରକାରଙ୍କ ଚେଷ୍ଟା ବଳରେ, ଆପଣମାନଙ୍କ ସାହାଯ୍ୟ ଯୋଗୁଁ ହେଉଛି। କିନ୍ତୁ ପର ମୁହୂର୍ତ୍ତରେ 6 ମାସ, ବର୍ଷେ, 2 ବର୍ଷ ଭିତରେ ସେଇଟା ପୁଣି ସି କଣ୍ଡିସନକୁ ଆସିଯାଉଛି ଏବଂ ସେଇଟା ବନ୍ଦ ହେବାକୁ ଅବସ୍ଥା ଆସୁଛି। ଏଇଟା ନିହାତି ବହୁତ ଜାଗାରେ ଦେଖାଯାଉଛି। ସେଥିପାଇଁ ଏଇ ଯେଉଁ ଆଇଏଲ୍ଓର ଯେଉଁ ସଷ୍ଟେନେବୁଲ ପ୍ରମୋସନ, ପ୍ରମୋଟିଂ ସଷ୍ଟେନେବୁଲ ଏଣ୍ଟରପ୍ରାଇଜେସ୍ ଯେଉଁ ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟରେ ସେମାନେ ଟିକେ ସପୋର୍ଟିଂ ଦେଉଛନ୍ତି ଯେ ଆପଣଙ୍କର ଏଣ୍ଟରପ୍ରାଇଜେସ୍ ଯଦି ଡେଭଲପ୍ ହେଉଛି, ସେଇଟା କେମିତି ସଷ୍ଟେନେବୁଲ ହେଇପାରିବ ଏବଂ ସେଇଟା ଦୀର୍ଘସ୍ଥାୟୀ ହେଇପାରିବ ଏବଂ ସେଇଥିରେ ରୋଜଗାର କରିକି ଆପଣ ବହୁତ ବଡ଼ ଆଗକୁ ଯାଇପାରିବେ ଏବଂ ଅନ୍ୟ ଲୋକଙ୍କୁ ବି କିଛି ରୋଜଗାରକ୍ଷମ କରିପାରିବେ। ସେଥିପାଇଁ ଆଇଏଲ୍ଓ କୋଲାବୋରେସନ୍ କରିଛି ଆଇଇଡି ସହିତ, ଇନଷ୍ଟିଚ୍ୟୁଟ୍ ଅଫ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଓଡ଼ିଶା ସହିତ, ଯେଉଁ ଆମର ଇନଷ୍ଟିଚ୍ୟୁଟ୍ ଅଛି, ତା ସହିତ କୋଲାବୋରେଟିଂ କରି।
ପୁରୀ ଆଇଟିଆଇରେ ଏଣ୍ଟରପ୍ରିନରଶୀପ ଡେଭଲପମେଣ୍ଟ କର୍ମଶାଳା। ପୁରୀ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଆନୁକୂଲ୍ୟରେ ଏକ ଏଣ୍ଟରପ୍ରିନରଶୀପ ଡେଭଲପମେଣ୍ଟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଓଡ଼ିଶା, ଭୁବନେଶ୍ୱର ଏବଂ ଏସ୍ଆଇୱାଇବି ଆଇଏଲ୍ଓ ର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ 50ରୁ ଅଧିକ ଉଦ୍ୟମିତା ଆକାଂକ୍ଷୀ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା କର୍ମନିଯୁକ୍ତି ଅଧିକାରୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ଜିଲ୍ଲା ଶିଳ୍ପ କେନ୍ଦ୍ରର ପରିଚାଳକ ଶ୍ରୀ ଅମୂଲ୍ୟ ରତ୍ନ ପଣ୍ଡା, ପୁରୀ ସରକାରୀ ଶିଳ୍ପ ତାଲିମ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଅରବିନ୍ଦ ଘୋଷ କର୍ମଶାଳାର ଉଦ୍ଘାଟନ କରିଥିଲେ। ଇଞ୍ଜିନିୟର ଶ୍ରୀ ଅରବିନ୍ଦ ଘୋଷ ନିଜ ବକ୍ତବ୍ୟରେ ଆଇଟିଆଇ ଶିକ୍ଷା ପରବର୍ତ୍ତୀ ଉଦ୍ୟୋଗିତା ସୁଯୋଗ ଉପରେ ଆଲୋକପାତ କରି ଛାତ୍ରଛାତ୍ରୀ ନିଜକୁ ଜଣେ ଜଣେ ଉଦ୍ୟମୀ ହେବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ ଉଦ୍ୟମିତା ବିକାଶ କାର୍ଯ୍ୟକ୍ରମରେ ଉଦ୍ୟମିତା ଏବଂ ଉଦ୍ୟମିତାତ୍ମକ ସୃଷ୍ଟି ସମ୍ବନ୍ଧିତ ବିଭିନ୍ନ ଆଲୋଚନାରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଶିଳ୍ପୋଦ୍ୟୋଗୀ ବିକାଶ ପ୍ରତିଷ୍ଠାନ ଓଡ଼ିଶା, ଭୁବନେଶ୍ୱର ମୁଖ୍ୟ ପ୍ରାବେଦନୀ ଅଧିକାରୀ ଶ୍ରୀ ଅମର ମହାପାତ୍ର ବିଭିନ୍ନ ଉଦାହରଣ ମାଧ୍ୟମରେ ନୂତନ କଳ୍ପନାରୁ ବାସ୍ତବତା ଓ ଉଦ୍ୟମିତାରୁ ସମୁଦାୟରେ ପ୍ରଗତି ସମ୍ବନ୍ଧୀୟ ବିଶଦ ଆଲୋଚନା କରିଥିଲେ। Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।